ଜଡ଼ିବୁଟିରୁ ଏବେ ମଧ୍ୟ ଔଷଧ ତିଆରି ହେଉଛି ଏବଂ ଏହାକୁ ଲୋକେ ଖାଇ ମଧ୍ୟ ଭଲ ହେଉଛନ୍ତି। ଏ ବିଶ୍ୱାସ ଆଜି ବି ଅଛି। ସେଥିପାଇଁ ଆମେ ଆଜି ଓଡ଼ିଶା ଆୟୁର୍ବେଦର ଯେଉଁ କାରଖାନା ରହିଛି, ଯେଉଁଠି ଦେଶୀ ପ୍ରଣାଳୀରେ ବିଭିନ୍ନ ଜଡ଼ିବୁଟିରୁ ଔଷଧ ତିଆରି କରାଯାଉଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ଆପଣ ଦେଖୁଥିବେ, ଏଇ ଯେଉଁ ଔଷଧ ତିଆରି କାରଖାନାରେ ବର୍ତ୍ତମାନ ବିଭିନ୍ନ ମେସିନ୍ ରହିଛି ଏବଂ ଯେଉଁ ହାତରେ ସେମାନେ ମଧ୍ୟ କିଛି ମଧ୍ୟ ତିଆରି କରୁଛନ୍ତି। ତେଣୁ ଏ ପୁରା ଆପଣ କାରଖାନାଟି ଯେଉଁ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ହାତରେ ବିଭିନ୍ନ ଯେଉଁ ଜଡ଼ିବୁଟିକୁ ଚକଟା ଯାଇଛି, ସେଇ ଜଡ଼ିବୁଟିକୁ ବର୍ତ୍ତମାନ ବିଭିନ୍ନ ଗୋଲି ପ୍ରସ୍ତୁତ କରାଯାଉଛି। ଅର୍ଥାତ୍ ସେଇ ମେସିନ୍ରେ ପଡ଼ୁଛି ଏବଂ ମେସିନ୍ରେ ପଡ଼ିବା ପରେ ସେ ଜଡ଼ିବୁଟି ଗୁଡ଼ିକ ଯେଉଁ ଚକଟା ଯାଇଛି, ସେଥିରୁ ଗୋଲି ପ୍ରସ୍ତୁତ ହୋଇପାରୁଛି। ଏପଟେ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ଜଡ଼ିବୁଟିରେ ତିଆରି ହୁଏ ସିରପ୍। ବର୍ତ୍ତମାନ ଦେଖନ୍ତୁ, ପାଣି ଗରମ ହେଉଛି, ସେ ସିରପ୍ ମଧ୍ୟ ପ୍ରସ୍ତୁତ ଚାଲିଛି ଏବଂ ଯେ ପ୍ରସ୍ତୁତକର୍ତ୍ତା ରହିଛନ୍ତି, ସେ ମଧ୍ୟ ତାହାକୁ ପ୍ରସ୍ତୁତ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଆସିବା ଯେ ପ୍ରକୃତରେ କେତେ ପ୍ରକାର ଜଡ଼ିବୁଟି ମାର୍କେଟରେ ରହୁଛି ଏବଂ ବଜାରରେ ଏହି ଜଡ଼ିବୁଟି ଗୁଡ଼ିକୁ ନେଇ ଔଷଧ ମଧ୍ୟ ତିଆରି କରାଯାଉଛି। ତେଣୁ ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ କୁହନ୍ତୁ କିମ୍ବା ବାହାରେ କୁହନ୍ତୁ, ଏତେ ମାତ୍ରାରେ ଜଡ଼ିବୁଟି ମଧ୍ୟ ମିଳେ। ପିପଳି କୁହନ୍ତୁ, ଅଶୋକ ଛାଲି କୁହନ୍ତୁ, ଅଁଳା କୁହନ୍ତୁ, ଭୂଇଁ କଖାରୁ କୁହନ୍ତୁ, ଦେଖନ୍ତୁ କେତେ ବ୍ୟାପକ ପରିମାଣରେ ଏସବୁ ଜଡ଼ିବୁଟି ଅଛି, ଯେଉଁ ଜଡ଼ିବୁଟିରୁ ଆମେ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ କିମ୍ବା ରୋଗରୁ ରକ୍ଷା ପାଇବା ପାଇଁ ଆମେ ଔଷଧ ତିଆରି କରିପାରିବା। ଏଇ ଜଡ଼ିବୁଟିକୁ ନେଇ ବର୍ତ୍ତମାନ ଜଣେ ରହିଛନ୍ତି, ଯିଏକି ଔଷଧକୁ ପ୍ରସ୍ତୁତ କରୁଛନ୍ତି। ତାପରେ ତାର ପ୍ରକ୍ରିୟା ରହିଛି, ତାକୁ ଗୋଲି କରାଯାଉଛି। ତେବେ ଏଇ ଓଡ଼ିଶା ଆୟୁର୍ବେଦର ଏଇ ଯେଉଁ କାରଖାନା ରହିଛି, ଯିଏ ଆମର ମୁଖ୍ୟ ରହିଛନ୍ତି ଓଡ଼ିଶା ଆୟୁର୍ବେଦର, ଆମେ ତାଙ୍କଠୁ ଜାଣିବା। ସାର୍, କେତେ ପ୍ରକାର ଜଡ଼ିବୁଟି ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟରେ ମିଳୁଛି ଏବଂ ଏଇ ଜଡ଼ିବୁଟି ଗୁଡ଼ିକ ସାଧାରଣତଃ କେଉଁ ଜାଗାରୁ ଆସୁଛି ଏବଂ କେମିତି ପ୍ରସ୍ତୁତ ହୁଏ ଏ ଜଡ଼ିବୁଟି ଗୁଡ଼ିକ, କ'ଣ କ'ଣ ଏଇ ଜଡ଼ିବୁଟି ଗୁଡ଼ିକ ସାମ୍ନାରେ ରହିଛି, ମୋତେ ଟିକେ କୁହନ୍ତୁ।
ଓଡ଼ିଶା ମାର୍କେଟ ହେଉ କିମ୍ବା ଭାରତ ବର୍ଷରେ ହେଉ, ବିଭିନ୍ନ ଜାଗାରେ ବହୁ ପରିମାଣରେ ଜଡ଼ିବୁଟି ଅଛି, ଯେମିତି ବେଣାଚେର, ରାସ୍ନା ଆଉ ପିପଳି, ଗୋଲମରିଚ, ଶୁଣ୍ଠି, ଅଶୋକ ଛାଲି, ବେଲ ଛାଲି, ଗମ୍ଭାରୀ ଛାଲି, ପାଟଳି, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ବ୍ରାହ୍ମୀ, ଭୃଙ୍ଗରାଜ, ଘିକୁଆଁରୀ, ଏପରି ବହୁତ ଚେରମୂଳି ଓଡ଼ିଶା ମାର୍କେଟରେ ଭର୍ତ୍ତି ଅଛି, ଯାହା ଜଙ୍ଗଲ, ପ୍ରାଚୀନ ବଣ ଜଙ୍ଗଲରୁ ସଂଗୃହୀତ ହୁଏ। ଢେଙ୍କାନାଳ, ତାଳଚେର, ଏସବୁ, ସମ୍ବଲପୁର, ବାରିପଦା, ଏସବୁ ଅଞ୍ଚଳରୁ ଏଗୁଡ଼ିକ ସଂଗ୍ରହ ହେଇକିନା ଆସେ।
ସାର୍, ମୋତେ ଟିକେ କୁହନ୍ତୁ, ସେଇ ଯେଉଁ ବର୍ତ୍ତମାନ ଖଲଟିରେ ବର୍ତ୍ତମାନ ଯେଉଁ ପ୍ରସ୍ତୁତ ଚାଲିଛି, ସେ ଯେଉଁ ବିଭିନ୍ନ ପ୍ରକାର ଜିନିଷକୁ ସେଥିରେ ମର୍ଦ୍ଦନ କରୁଛନ୍ତି ଏବଂ ତାପରେ ତାକୁ ଗୋଲି ଆକାରରେ ପ୍ରସ୍ତୁତ କରୁଛନ୍ତି, ତାହା କେମିତି ପ୍ରସ୍ତୁତ ହୁଏ ସାର୍?
ପ୍ରଥମେ ଚେରମୂଳିକୁ ସୂକ୍ଷ୍ମ ଚୂର୍ଣ୍ଣ କରାଯାଏ। ବହୁତ ଚୂର୍ଣ୍ଣ କରିକିନା ଗୋଟେ କନାରେ ଚଲାଯାଏ, ଯାହାକୁ ଆମେ ମାଇକ୍ରୋଫାଇନ୍ ବୋଲି କହିପାରିବା। ହେଇସାରିଲା ପରେ ଖଲରେ ବିଭିନ୍ନ ରସ ଦିଆ ହେଇକିନା ମର୍ଦ୍ଦନ କରାଯାଏ। ଏ ଯେଉଁ ଔଷଧଟି ହେଉଛି, ଏଇଟା ଲକ୍ଷ୍ମୀବିଳାସ ଔଷଧ। ଥଣ୍ଡା, କାଶ, ସାଧାରଣ ଜ୍ୱର ଫର ପାଇଁ ଲକ୍ଷ୍ମୀବିଳାସ ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ପ୍ରସିଦ୍ଧ ଔଷଧ। ୟାକୁ ପାନରସରେ ଏବେ ମର୍ଦ୍ଦନ କରାହେଉଛି। ଇଏ ଯେତେ ମର୍ଦ୍ଦନ ହେବ, ଔଷଧର ଗୁଣ ସେତେ ଅଧିକା ପରିମାଣରେ ବଢ଼ିବ। ଆକୁ ସକାଳେ ସନ୍ଧ୍ୟାରେ ମହୁ ସହିତ, ଅଦା ରସ ସହିତ ସେବନ କଲେ ଥଣ୍ଡା ଖଣ୍ଡା, କ୍ରନିକ୍ ଥଣ୍ଡା, ଯେପରି ବହୁତ ନାକ ଛିଙ୍କ ହେଉଛି, କୌଣସି ଜାଗାକୁ ଗଲେ ଅଳ୍ପ ଧୂଆଁ ଧୂଳିରେ ବି ଛିଙ୍କ ହେଇଯାଉଛି, ସେସବୁ ପାଇଁ ଲକ୍ଷ୍ମୀବିଳାସ ଆୟୁର୍ବେଦ ଶାସ୍ତ୍ରରେ ଗୋଟେ ବିଶେଷ ଥଣ୍ଡା ଔଷଧ।
ସାର୍, ସେଠି ସେଥିରେ ତାକୁ ମର୍ଦ୍ଦନ କରାଯିବା ପରେ ଏଠି ଯେଉଁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଛୋଟ ଛୋଟ ଗୋଲି, ଇଏ କ'ଣ ପ୍ରସ୍ତୁତ କରାଯାଉଛି ଏବଂ ଏହାପରେ ଆର କ'ଣ କାମ ରହିଛି?
ହଁ, ବଟିକାଟା ଯେତେବେଳେ ମର୍ଦ୍ଦନ ହେଇ ପୁରାପୁରି ଚିକଣ ହେଇଗଲା, ଯାହାକୁ ମାଇକ୍ରୋଫାଇନ୍ ବୋଲି କହିପାରିବା, ହେଇସାରିଲା ପରେ ସେଟା ମଲିକୁଲାର ଷ୍ଟେଜକୁ ପଳେଇ ଆସେ, ଯାହାହେଲେ ଡାଇରେକ୍ଟ ବ୍ଲଡ଼ରେ ଯାଇ ମିଶିପାରିବ। ସେଥିରୁ ବଟିକାଟି ତାର ପରିମାଣ ସବୁ ଅଛି, 2 ରତି ଅଛି, 3 ରତି ଅଛି। ଯେମିତି ଆମେ ଏଲୋପାଥିରେ 500 mg, 250 mg, 100 mg ଏସବୁ ବ୍ୟବସ୍ଥା କରୁଛେ, ସେମିତି ଆମର ଆୟୁର୍ବେଦ ଶାସ୍ତ୍ରରେ ତାକୁ ରତି ବୋଲି କହନ୍ତି।
ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗର ପ୍ରୋସେସଟି ରହିଛି, ସେଠି ଯେଉଁ ଗ୍ରାଇଣ୍ଡିଙ୍ଗ ପ୍ରୋସେସଟି ରହିଛି, ତାର ପ୍ରୋସେସ୍ କ'ଣ ରହିଛି, ସେଥିରେ କ'ଣ କରାଯାଏ?
ବଟିକା ଯେଉଁଥିରେ ବ୍ୟାପକ ବଟିକାଟା ହେଉଛି, ବହୁତ ଅଧିକା ପରିମାଣର ଔଷଧ ହେଉଛି, ସେତେବେଳେ ସେ ଗ୍ରାଇଣ୍ଡରରେ, ୱେଟ୍ ଗ୍ରାଇଣ୍ଡରରେ କରାହେଉଛି। ୱେଟ୍ ଗ୍ରାଇଣ୍ଡରରେ ସିଏ ଅଧା ପର୍ଯ୍ୟନ୍ତ ଚିକଣ ହେଇସାରିଲା ପରେ ତାଠୁ ଅଳ୍ପ ଅଳ୍ପ ଆଣିକିନା ଏଇ ଖଲ ଭିତରେ ପକାଯିବ। ଏ ଖଲ ଭିତରୁ ଆହୁରି ତାକୁ ପୁରା ଚିକଣ କରିଦିଆଯିବ।
ସାର୍, ଏବେ ବି ଗୋଟେ ବିଶ୍ୱାସ ଥାଏ ଯେ ଆୟୁର୍ବେଦିକ ଔଷଧ କାମ କରିବ କି ନାହିଁ, ଆୟୁର୍ବେଦିକ ଔଷଧ ଅନ୍ୟ ଔଷଧଠାରୁ କାହିଁକି ଭିନ୍ନ ଏବଂ ପ୍ରକୃତରେ କେଉଁ କେଉଁ ରୋଗ ଏଥିରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଲୋକ ଉପଶମ ପାଇପାରିବ?
ସେ ଆୟୁର୍ବେଦ ଔଷଧ ଯେହେତୁ ଆମର ପ୍ରଚାର ପ୍ରସାର କମ୍, ବ୍ୟବସ୍ଥା ନାହିଁ, ତେଣୁ ଦୀର୍ଘ 600 ବର୍ଷ ଧରି ଆମେ ଗୋଟେ ପରାଧୀନ ରହିଲୁ। ରହିଲା ଫଳରେ ଆମର ସିଷ୍ଟମଟାକୁ ଅନ୍ୟମାନେ ମାରି ଦେଇଛନ୍ତି। ମୋଗଲମାନେ ମାରିଦେଲେ, ସେମାନେ ୟୁନାନୀ ଔଷଧ ବ୍ୟବହାର କଲେ। ଇଂରେଜମାନେ ଆସିଲେ, ଏଲୋପାଥିକୁ ପ୍ରମୋଟ କଲେ, ଆୟୁର୍ବେଦକୁ ମାରିଦେଲେ। ତାପରେ କିନ୍ତୁ ଔଷଧ ଆମ ଭାରତରେ ମିଳୁଥିବା ଚେରମୂଳିରେ ବହୁ ଦୁରାଧ୍ୟ ରୋଗ ଭଲ ହେଇପାରିବ, ଯେମିତି ଗ୍ୟାସ୍, ଏସିଡ଼ିଟି, ରିଉମାଟିଜିମ୍, ଆଣ୍ଠୁଗଣ୍ଠି ବାତ, ଗଣ୍ଠି ବାତ, ଶ୍ୱାସ ଶ୍ୱାସ ଏସବୁ ରୋଗ ଆୟୁର୍ବେଦ ଔଷଧରେ ସବୁଦିନ ପାଇଁ ଭଲ ହେଇପାରିବ।
ତେବେ ଯାହା ଆପଣ ଶୁଣୁଥିଲେ, ଭାରତରେ ମିଳୁଥିବା ଜଡ଼ିବୁଟିରୁ ଔଷଧ ତିଆରି ହେଉଛି ଏବଂ ଏ ଔଷଧରୁ ଆପଣଙ୍କ ରୋଗ ମଧ୍ୟ ଭଲ ହୋଇପାରିବ। ତେଣୁ ଯେଉଁମାନେ ଆୟୁର୍ବେଦିକ ଔଷଧ ଖାଉଛନ୍ତି କିମ୍ବା ଯେଉଁମାନଙ୍କ ରୋଗ ଭଲ ହୋଇଛି, ସେମାନଙ୍କର ବିଶ୍ୱାସ ରହିଛି। ହେଲେ ନିହାତି ଭାବେ ଏ ଜଡ଼ିବୁଟି ଆମ ଓଡ଼ିଶାର ବିଭିନ୍ନ ପାହାଡ଼ିଆ ଅଞ୍ଚଳ କୁହନ୍ତୁ, ଆଦିବାସୀ ଅଞ୍ଚଳ କୁହନ୍ତୁ ଅବା ବିଭିନ୍ନ ଅନ୍ୟ ବାହାର ରାଜ୍ୟରୁ, ବାହାର ଦେଶରୁ ମଧ୍ୟ ବିଭିନ୍ନ ଜଡ଼ିବୁଟି ମିଳୁଛି। ତେବେ ପୁରା ଆପଣ ଦେଖୁଥିଲେ କି ଜଡ଼ିବୁଟିକୁ ନେଇ ମଧ୍ୟ ଔଷଧ ତିଆରି ହେଉଛି ଏବଂ ଏ ଔଷଧ ମଧ୍ୟ ଲୋକଙ୍କ ରୋଗ ଉପଶମ କରୁଛି। ଆଶା କରିବା ନିହାତି ଏବେ ଏ ଜଡ଼ିବୁଟି ଔଷଧ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ବଢ଼ୁ, ଲୋକମାନେ ଜାଣନ୍ତୁ ଦେଶୀ ଚିକିତ୍ସା ଏ ଢଙ୍ଗରେ ମଧ୍ୟ ଆପଣଙ୍କ ଦେହର ରୋଗ ବି ଭଲ ରୋଗ ଭଲ ହୋଇପାରିବ। ହେଲେ କଥା ହେଉଛି, ଆପଣ ଆୟୁର୍ବେଦିକ ଡକ୍ଟରଙ୍କ ସହ ଯୋଗାଯୋଗ କରିବା ପରେ ଏସବୁ ଔଷଧକୁ ଗ୍ରହଣ କରିପାରିବେ। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।